ଏଇ ଶୁଭ ନବବର୍ଷର ଫେବୃଆରୀ ମାସରେ ମୁଁ ତୁମକୁ ଭଲ ପାଏ ଓଡ଼ିଆ ଚଳଚ୍ଚିତ୍ରଟି ପ୍ରେକ୍ଷାଳୟକୁ ଆସୁଛି। ଫିଲ୍ମଟି ଆରମ୍ଭ ହୋଇଥିଲା ସୁରଟ ସହରରେ, କୋଭିଡ଼ ଭଳିଆ ଗଡ଼ି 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 ଆସି କଟକ ସହରରେ ସରିଲା। ଦିଲ୍ଲୀପ ପଣ୍ଡା ଏଥିରେ ଗୋଟେ ଭଲ ପ୍ରୟାସଟେ କରିଛନ୍ତି ଯେ ସଂଳାପବଦ୍ଧ କୌଣସି ଆର୍ଟିଷ୍ଟକୁ କରାହେଇନି। ତମେ ସିକ୍ୱେନ୍ସ ବୁଝ ଏବଂ ନିଜେ ଭାବ କ'ଣ କରିପାରିବ। ଏଇଟା ଗୋଟେ ନୂଆ ଟ୍ରାଏଲ୍ ହେଇଛି ଏଥର, ନହେଲେ ସବୁ ଲିଖିତ ସଂଳାପକୁ ଆବୃତ୍ତି କରିକି ସ୍କ୍ରିନ୍ରେ କହିଦିଅନ୍ତି। ସେଇଟା ଗୋଟେ ଭଲ ହେଇଛି। ଗୀତ ଗଣ୍ଡିକ ସୁନ୍ଦର ହେଇଛି। ଯେହେତୁ ହିରୋ ହିରୋଇନ୍ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ପାଇଁ ନୂଆ, ତେଣୁ ଟିକେ ଫୋକସ୍ ପଏଣ୍ଟ ତାଙ୍କ ଉପରେ ଅଛି। ଛୋଟ କନସେପ୍ଟ, ଗୋଟେ ଗ୍ରାସରୁଟ୍ ଲେଭେଲରେ ଜଣେ କ'ଣ ସ୍ୱପ୍ନ ଦେଖିପାରିବ କି ନା ଦେଖିପାରିବନି, ଏଇଟା ହେଉଛି କନସେପ୍ଟ। ଆକୁ ନେଇ କାହାଣୀ। ଆଶାବାଦୀ ଯେ ସମସ୍ତେ ପସନ୍ଦ କରିବେ। ଏବଂ ଯେଉଁ ନୂଆ କଥା କହୁଛନ୍ତି, ହଁ, ଏଇଟା ଗୋଟେ ନୂଆ ପିଠାଟିଏ, ଖାଇଲେ ମିଠା ଲାଗିବ, ଖଟା ଲାଗିବ।
ଯେମିତିକି ଓଡ଼ିଆ ଫିଲ୍ମ ବହୁତ ଖରାପ ଚାଲିଥିଲା, ତାପରେ ଦମନ ଫିଲ୍ମ ଆସିଲା, ସେଠି ଗୋଟେ ଟର୍ନ କଲା। ତାପରେ ଏଇ ଫିଲ୍ମ କେତେ?
ନାଇଁ, ଦମନ ଆଉ ପ୍ରତୀକ୍ଷା ଏବଂ ଆଉ ଦୁଇ ତିନିଟି ମୁଭି ଗୋଟେ ପଥ ପ୍ରଦର୍ଶକ ହେଇ ରହିଲା ଯେ ତମେ ରିଏଲିଜିମକୁ ଯଦି ଆଡ଼ପ୍ଟ ନ କରିବ, ଦର୍ଶକ ଫେରିବେନି। ତ ଏଇଟା ସବୁ ନିର୍ଦ୍ଦେଶକ, ସବୁ ପ୍ରଯୋଜକ, ସବୁ ଆର୍ଟିଷ୍ଟଙ୍କ ଭିତରେ ବି ଆଲୋଡ଼ନଟା ହେଇଛି ଯେ ଆମେ କିଛି ନୂଆ କରିବୁ। ସେ ନୂଆ ପ୍ରୟାସ ଆମେ ବି କରିଛୁ। କାହାଣୀଟି ନିଜସ୍ୱ, ଗୀତ ଗଣ୍ଡିକ ସୁନ୍ଦର, ଏଇ ଲୋକେସନ୍ ଭିତରର ଜିନିଷ। ତେଣୁ ଗୋଟେ ଟ୍ରେଣ୍ଡ ସେଟର ଜଣେ ହେଲା ମାନେ ତ ଜଣେ ତାକୁ ଫଲୋ କରିବ। ଏକର୍ଡ଼ିଂଲି ଆମେ ଫଲୋ କରୁଛୁ ଏବଂ ଭାବୁଛୁ ଯେ ଏଇଟା ବି ଗୋଟେ ଭଲ ମୁଭି ହେବ, out and out Odia movie.
ଏଥିରେ ଆପଣଙ୍କ ଭୂମିକାଟା କ'ଣ ଅଛି? ବାପା ଚରିତ୍ର କେମିତି କିଛି?
ନା, ମୋର ବାପା ଚରିତ୍ର ନୁହଁ। ମୋ ପାଖରେ ରହୁଥିବା ସେ ପିଲାଟି ଯିଏକି ସ୍ୱପ୍ନ ଦେଖୁଛି। ମୁଁ ଜାଣିଛି ଯେ ମୁଁ ତା ସାଙ୍ଗରେ ପଜିଟିଭଲି ସାଥ ଦେଲେ ବି ସ୍ୱପ୍ନଟାକୁ ମୁଁ ଆଣିପାରିବିନି। ମୋତେ ସୂର୍ଯ୍ୟ ଦରକାର, ଚନ୍ଦ୍ର ଦରକାର, ମୁଁ ଆଣିପାରିବିନି। ବଟ୍ ସେ ବୁଷ୍ଟିଂଟା ହେଉଛି ଫ୍ୟାକ୍ଟରଟା। ମୁଁ ଶେଷ ଯାଏଁ ତା ପାଖରେ ଅଛି। ସେ ଯେତେବେଳେ ତାର ଏଣ୍ଡ ଲାଇଫ୍ ହେଉଛି, ମୁଁ ଶେଷ ଯାଏଁ ଅଛି, ସେତେବେଳେ ବି ସ୍ୱପ୍ନ ଦେଉଛି ଯେ ତୁ ଯେଉଁଟା କହିଛୁ ମୁଁ ନିଶ୍ଚୟ ପୂରଣ କରିବି। ତା ପାଇଁ ସମୟ ଦରକାର।